ଦିନ ଦ୍ୱିପହରରେ ସର୍ବସମ୍ମୁଖରେ ଜଣେ ପୁଲିସ କନେଷ୍ଟବଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁଇ ଜଣ ମଦୁଆ ଯୁବକ। ରାସ୍ତା ଉପରେ ପକାଇ ଛୁରୀ ଭୁସି ମାରିଦେବାକୁ ଉଦ୍ୟମ କରିଥିବା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସାଇ ମନ୍ଦିର ନିକଟରେ ଘଟିଥିଲା ଏହିପରି ଅଭାବନୀୟ ଘଟଣା। ପରେ କିଛି ସାମ୍ବାଦିକମାନେ ପୁଲିସ କନେଷ୍ଟବଳଙ୍କୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମଦୁଆ ଯୁବକମାନେ ପୁଲିସ କନେଷ୍ଟବଳଙ୍କୁ ଯେପରି ଆକ୍ରମଣ କରିଥିଲେ, ସେ ଦୃଶ୍ୟ ଦେଖାଇବା ସମ୍ଭବପର ନୁହେଁ।
ମୋ ନାଁ ସ୍ନେହାଞ୍ଜଳି ଦାସ। ସିଏ ମୋ ସାନ ଜୋଇଁ ହେବେ। ଆଉ ଜୋଇଁ ତ ଏଇଠି ଡ୍ୟୁଟିରେ ଥିଲେ, ଆସିଥିଲେ। ଆଉ ସାନ ଭଉଣୀ ମୋର ଫିରିଙ୍ଗିଆ ଥାନାରେ ଡ୍ୟୁଟି କରୁଥିଲା, ସେଣ୍ଟ୍ରି ଡ୍ୟୁଟି। ସକାଳେ ଘରୁ ଆସିଲା ବେଳୁ ତାଙ୍କେ ରୋଲକାଲ ଦେଇ ଯାଇଥିଲେ, ଦେଖିଲା ବାଟରେ, କହିଲା ଘରେ ରୋଷେଇ କରିଦେଇଛି, ଆଉ ଯାହା ଖାଇବ କରିବ ବୋଲି। ସିଏ କୁଆଡ଼େ ଗଲେ କ'ଣ ଆଉ ତ ଜାଣିନୁ। ମୁଁ ଜଷ୍ଟ ଘରେ ବସିଛି, ସାଙ୍ଗେ ସାଙ୍ଗେ ଫୋନ୍ କଲା, ନାନୀ ଆଉ ଏମିତି ଏମିତି କ'ଣ ହେଇଛି, କିଏ ଛୁରୀ ଫୁରି ମାରିଦେଇଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ମୁଁ ଚାରିଆଡ଼େ ଫୋନ୍ କରିକି ଘରକୁ ଏଇଠି ଏବେ ଆସିକି ପହଞ୍ଚିଲି। ଆଉ ଦେଖିଲି ଯାହା ଇଏ ହେଇଛି। ଆଉ ଏମିତି ଇଏ କଲେ, ଯିଏ ଏମିତି କରିଛି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ସିଏ ପୋଲିସରେ ଅଛି। ପୋଲିସ ଲୋକକୁ ଯଦି ଏଇଭଳିଆ ହେଉଛି, ଯଦି ପୋଲିସ ତାର ଯଦି କିଛି କର୍ତ୍ତବ୍ୟ ନ କରିବ, ସାଧାରଣ ଲୋକ କ'ଣ କରିବେ? ଦିନ ଦ୍ୱିପହରରେ ମଝି ରାସ୍ତାରେ ଏଇଭଳିଆ ମାଡ଼ ହେଉଛି ପୋଲିସକୁ। ଆଉ ପୋଲିସକୁ ଆମେ ଭରସା କରିକି ଅଛୁ। ପୋଲିସ ଏଇଟା ତାର ନିଜ କାର୍ଯ୍ୟାନୁଷ୍ଠାନ ନେବା ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ ଫୁଲବାଣୀ ସ୍ଥିତ ସାଲୁଙ୍କି ସାହିର ସନ୍ତୋଷ ପ୍ରଧାନ ଓ ଅଞ୍ଜନ ସ୍ୱାଇଁ ବିନା ବର୍ଦ୍ଦିରେ ଥିବା ପୁଲିସ କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ କୌଣସି କାରଣରୁ ମରଣାନ୍ତକ ଆକ୍ରମଣ କରିଥିଲେ। ସାଇ ମନ୍ଦିର ନିକଟରେ ତାଙ୍କୁ ରାସ୍ତା ତଳେ ପକାଇ ମୁହଁ, ବେକ ଓ ଛାତିକୁ ଗୋଇଠା ମାରିବା ସହ ଛୁରୀରେ ମଧ୍ୟ ଆକ୍ରମଣ କରିଥିଲେ। ସେଠାରେ ଅନେକ ଲୋକମାନେ ଉପସ୍ଥିତ ଥିଲେ ବି ମଦୁଆ ଯୁବକଙ୍କ ଭୟରେ କେହି ସାମ୍ନାକୁ ଆସିନଥିଲେ। ପରେ କିଛି ଦୂରରେ ଚାହା ପିଉଥିବା ସାମ୍ବାଦିକମାନେ ଖବର ପାଇ ଦୁଇ ମଦୁଆ ଯୁବକଙ୍କ କବଳରୁ ପୁଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ପ୍ରଥମେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏହି ଘଟଣାରେ ଫୁଲବାଣୀ ଟାଉନ ଥାନା ପୁଲିସ ଦୁଇ ମଦୁଆ ଯୁବକଙ୍କୁ ଗିରଫ କରିଛି।
ଦିନ 12ଟା, 12:30 ପାଖାପାଖି ଆମକୁ ଗୋଟେ ଖବର ଆସିଲା। ତାର ଅଳ୍ପ ସମୟ ପରେ ମହାଲକ୍ଷ୍ମୀ ଦାସ ଯିଏ କହୁଛନ୍ତି, ଯିଏ କନଷ୍ଟେବଲ ର୍ୟାଙ୍କର ଇଏ, ତାଙ୍କ ନାଁ ହେଉଛି ମନୋରଞ୍ଜନ ସାବତ। ତାଙ୍କର ଶାଶୁ ମହାଲକ୍ଷ୍ମୀ ଦାସ, ସେ ନିଜେ ଆସିକିରି ଏଠି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ସାଲୁଙ୍କି ସାହିର, ଫୁଲବାଣୀ ଟାଉନର ସାଲୁଙ୍କି ସାହିର ପିଲା ଦୁଇ ଜଣ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ତାଙ୍କର ତିନି ଜଣ ମିଶିକିରି ଯାଇଥିଲେ, ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତିନି ଜଣ ମିଶିକିରି ଯାଇଥିଲେ, କେଉଁଠି ବୋଧେ କିଛି ଖାଇଛନ୍ତି ପିଇଛନ୍ତି, ତାପରେ ତାଙ୍କର କୌଣସି ଗୋଟେ ଛୋଟ ଇସ୍ୟୁକୁ ନେଇକିରି କେନ୍ଦ୍ରକୁ କରିକିରି ତାଙ୍କ ଭିତରେ ବଚସା ହେଇକିରି ଏଇଭଳି ଘଟଣା ହେଇଛି। ଆଉ ଆମେ ଯେତେବେଳେ ବି ଆମ ପାଇଁ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିଥିଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟର କହିବା କଥା, ଆପଣମାନଙ୍କ ଭିତରୁ ପାଞ୍ଚ ଜଣ ମିଡ଼ିଆ ଭାଇମାନେ ତାଙ୍କୁ ଫାଷ୍ଟ ମାନେ ଇଏ କରିଥିଲେ, ସହଯୋଗ କରିଥିଲେ, ତାଙ୍କୁ ଅଟକେଇଥିଲେ ଫାଷ୍ଟ ତାଙ୍କୁ, ତାପରେ ଖବର ବି ଦେଇଥିଲେ। ସେ ଆଧାରକୁ ନେଇକିରି ଆମର ସାଙ୍ଗେ ସାଙ୍ଗେ ଡିସ୍ପାଚ୍ ହେଇଥିଲା ଟିମ୍। ଆମେ ରେସ୍କ୍ୟୁ କରିଥିଲୁ, ମେଡ଼ିକାଲକୁ ବି ନେଇଥିଲୁ। ତାପରେ କେସ୍ କରିକିରି ଏବେ ଟିଲ୍ ନାଉ ଏବେ ରିସେଣ୍ଟଲି ଗୋଟେ ସିନିୟର ସବଅର୍ଡ଼ିନେଟ୍ ସବ୍ ଇନ୍ସପେକ୍ଟର ଅଫିସରକୁ କେସ୍ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ସେମାନେ ଏବେ ଫରୱାର୍ଡ଼ ହେଇଛନ୍ତି ସେମାନେ ଦୁଇ ଜଣ। ଏମାନେ ଆକ୍ଚୁଆଲି ଏବେ ସାଲୁଙ୍କି ସାହିର, ଯାହା ଏବେ ଯାଏ ଜଣାପଡ଼ୁଛନ୍ତି ସାଲୁଙ୍କି ସାହିର। ଏମାନଙ୍କର ଏସ୍ କେ ସ୍ୱାଇଁ ବୋଲି ଜଣେ ଆଉ ଏ କେ ପ୍ରଧାନ ବୋଲି ଗୋଟେ ଦୁଇ ଜଣ ପିଲା। ଆଉ ସେଇ ଦୁଇ ଜଣ ପିଲାଙ୍କୁ ଆମେ ଅବିକା ଯାଏ, ପ୍ଲସ୍ ଆମ ପାଖରେ ଯେଉଁ ଭିଡ଼ିଓ ଅଛି, ସେଇଟା ଆପଣମାନେ ହିଁ ଆମକୁ ପ୍ରୋଭାଇଡ଼ କରିଥିଲେ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓଟା ଦେଖିକିରି ବି ଆମେ ସେଇଟା ତାଙ୍କ ଦୁଇ ଜଣଙ୍କୁ ହିଁ ଫରୱାର୍ଡ଼ କରୁଛୁ। ନାଇଁ, ଚାଲିବ। ଯେହେତୁ ଏମାନେ ଆକ୍ୟୁଜ୍ ଅଛନ୍ତି, ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ ହୁଏ। ଯଦି କିଛି ଥିବ, ସେଇଟାକୁ ଆମେ ପୁଣି ଟ୍ୟାଗ୍ କରିକି ସେ କେସ୍ ରେକର୍ଡ଼ରେ ରଖିବୁ। ନିଶ୍ଚିନ୍ତ ଏଇଟାକୁ ଆମେ ଗୁରୁତ୍ୱ ସହିତ ନେବୁ। ପ୍ଲସ୍ ଏଇଟା ଗୋଟେ ଜିନିଷ କି ଆମର ଯିଏ ଭିକ୍ଟିମ୍ ଅଛନ୍ତି ମନୋରଞ୍ଜନ ସାବତ, ସେ ଟିକେ ଇନଡିସିପ୍ଲିନ୍ କ୍ୟାରେକ୍ଟର। ସେ ଯେହେତୁ ପୋଲିସ କର୍ମଚାରୀ ଅଛନ୍ତି, ବଟ୍ ଇନଡିସିପ୍ଲିନ୍ କ୍ୟାରେକ୍ଟର ଯୋଗୁଁ ନିଜେ superintendent police, Kandhamal superintendent police ତାଙ୍କୁ ସସ୍ପେଣ୍ଡ କରିଥିଲେ 4/2, ମାନେ ଫେବୃଆରୀ 4ରେ ସସ୍ପେଣ୍ଡ କରିଥିଲେ। ବଟ୍ ଟିଲ୍ ନାଉ ସେ ରିପୋର୍ଟ ବି କରିନଥିଲେ। ଆଜି ସକାଳେ ନିଜେ superintendent police concern IIC and Kotgarh IIC ଏବଂ ଆର୍ଆଇଙ୍କୁ ଆମର ସକାଳ 9ଟା ବେଳେ ଗ୍ରୁପ୍ କଲେ ବି କହିଥିଲେ କି ତାଙ୍କୁ କୁହନ୍ତୁ ରିପୋର୍ଟ କରିବା ପାଇଁ।
ବଟ୍ ସେ ରିପୋର୍ଟ କରିନଥିଲେ। ବଟ୍ ଦୁର୍ଭାଗ୍ୟବଶତଃ ଆଜି ପୁଣି ଖରାବେଳେ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଲା। କିନ୍ତୁ ହଁ, ଏ ଯେଉଁ ଘଟଣାଟା ହେଇଛି, ଆମେ ବହୁତ ସିରିୟସ୍ ଆମ ପାଇଁ ଥିଲା ଏବଂ ମୁଁ ଟିକେ ବାହାରେ ଥିଲି, ତ ଲୋକାଲ ଆମର ଯିଏ ଆଇଆଇସି ଥିଲେ ପ୍ରଦୀପ କୁମାର ଜେନା, ଇନଚାର୍ଜରେ ଅଛନ୍ତି, ତ ତାଙ୍କୁ ମୁଁ ଜଣେଇଥିଲି ଆଉ ଟିକେ ପେଟ୍ରୋଲିଂ କଡ଼ାକଡ଼ି ରଖୁଛୁ ଏଠି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।